ଫ୍ରେଣ୍ଡସ୍, କେନ୍ଦ୍ର ସରକାରଙ୍କର ନୂଆ ଘୋଷଣା, ଜୁଲାଇ 31, 2021 ତାରିଖ ପାଖରୁ ୱାନ୍ ନେସନ୍ ୱାନ୍ ରାସନ କାର୍ଡ଼ରେ ଶୁଭାରମ୍ଭ ହେବାକୁ ଯାଉଛି, ଯାହାକି ପ୍ରବାସୀ ଶ୍ରମିକମାନେ ଏହି ଯୋଜନାରେ ପାଖାପାଖି 5 କେଜି ଚାଉଳ, ତା ସହିତ 2 କେଜି ଗହମ ଆଉ ପ୍ରତ୍ୟେକ ମାସରେ 500 ଟଙ୍କା ଲେଖା ଉପକୃତ ପାଇପାରିବେ। ଯେକୌଣସି ବି ସେ ଷ୍ଟେଟ୍ରେ ଥାଆନ୍ତୁ ନା କାହିଁକି, ସେମାନଙ୍କୁ ଏହି ପ୍ରକାର ରାସନ ମିଳିପାରିବ ବୋଲି କେନ୍ଦ୍ର ସରକାର, ତା ସହିତ ଆମ ରାଜ୍ୟ ସରକାର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଘୋଷଣା ଦେଲେ। ତା ସହିତ ଗତକାଲି ସୁପ୍ରିମକୋର୍ଟ ବି ଇନଫର୍ମେସନ୍ଟି ଦେଇସାରିଛନ୍ତି, ଜୁଲାଇ 31, 2021 ତାରିଖ ପାଖରୁ ଆରମ୍ଭ ହେବାକୁ ଯାଉଛି ୱାନ୍ ନେସନ୍ ୱାନ୍ ରାସନ କାର୍ଡ଼ଟି। ଆସନ୍ତୁ କମ୍ପ୍ଲିଟ୍ ଭାବେ ଜାଣିବା ଆ ଦ୍ୱାରା ଆପଣଙ୍କୁ କ'ଣ କ'ଣ ବେନିଫିଟ୍ ପାଇପାରିବେ, ତା ସହିତ ପ୍ରବାସୀ ଶ୍ରମିକମାନେ କିଭଳି ଚାହିଁଲେ ଏହି ସେବାର ଉପଲବ୍ଧ ପାଇପାରିବେ। ଜାଣିବା ପାଇଁ ହେଲେ ଭିଡ଼ିଓକୁ କମ୍ପ୍ଲିଟ୍ ଭାବେ ଦେଖନ୍ତୁ। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଆରମ୍ଭ କରିବା। ସର୍ବପ୍ରଥମେ ତ ଫ୍ରେଣ୍ଡସ୍ କହି ରଖୁଛି, ଜୁଲାଇ 31, 2001ରୁ ଆପଣମାନେ ବି ୱାନ୍ ନେସନ୍ ୱାନ୍ ରେସନ୍ କାର୍ଡ଼ରେ ନାମ ଆପ୍ଲାଏ କରିପାରିବେ। ଯଦି ନାମ ଆପ୍ଲାଏ କରନ୍ତି, ଯାଇକି ପ୍ରତ୍ୟେକ ମାସରେ ଆପଣଙ୍କୁ 5 କେଜି ଚାଉଳ, 2 କେଜି ଗହମ, ତା ସହିତ ପ୍ରତ୍ୟେକ ମାସରେ 500 ଟଙ୍କା ଲେଖା ପ୍ରବାସୀ ଶ୍ରମିକମାନଙ୍କୁ ମିଳିପାରିବ। ପ୍ରବାସୀ ଶ୍ରମିକମାନେ ଯେକୌଣସି ବି ଷ୍ଟେଟ୍ରେ ରୁହନ୍ତୁ ନା କାହିଁକି, ସେମାନଙ୍କୁ ସେଇ ଷ୍ଟେଟ୍ରେ ଏ ସେବାଟି ଉପଲବ୍ଧ ମିଳିପାରିବ। ତା ସହିତ ଫ୍ରେଣ୍ଡସ୍ କହି ରଖୁଛି, ଯଦି ଆପଣମାନେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଗ୍ରୀନ୍ ପୋର୍ଟାଲରେ ଆପଣମାନେ ବି ଚାହିଁଲେ ଆପ୍ଲାଏ କରିପାରିବେ କିମ୍ବା ନାମକରଣ କରିପାରିବେ ଅତି ସହଜରେ। ଯଦି ନାମକରଣ କରିବା ପାଇଁ ଚାହୁଁଛନ୍ତି, ଯାଇକି ଆମ ଭିଡ଼ିଓ ତଳେ କମେଣ୍ଟ କରିଦିଅନ୍ତୁ, ଯାଇକି ପରବର୍ତ୍ତୀ ଭିଡ଼ିଓରେ ଆପଣମାନେ ବି ନାମକରଣ କିଭଳି ହେବ ଆପଣମାନେ ଜାଣିପାରିବେ। ତା ସହିତ ଜୁଲାଇ 31, 2021 ତାରିଖ ପାଖରୁ ଆରମ୍ଭ ହେବା ପାଇଁ ଯାଉଛି ପ୍ରବାସୀ ଶ୍ରମିକମାନଙ୍କ ପାଇଁ ଖୁସି ଖବର। ୱାନ୍ ନେସନ୍ ୱାନ୍ ରେସନ୍ କାର୍ଡ଼ରେ ଆପଣ ଯଦି ଆପ୍ଲାଏ କରନ୍ତି, ପ୍ରତ୍ୟେକ ମାସରେ ଚାଉଳ, ଗହମ ଆଉ ତା ସହିତ 500 ଟଙ୍କା ଫ୍ରିରେ ପାଇପାରିବେ। ଆଶା କରୁଛି ଆପଣମାନେ ଏଇ ଛୋଟିଆ ଇନଫର୍ମେସନ୍ଟି ଜାଣିଲେ ବହୁତ ଭଲ ଲାଗିଥିବ। ଏଇ ଭିଡ଼ିଓଟିକୁ ଆପଣଙ୍କ ସାଙ୍ଗସାଥି, ଫ୍ୟାମିଲି ଫ୍ରେଣ୍ଡକୁ ସେୟାର କରନ୍ତୁ, ଯାହା ମାଧ୍ୟମ ଦ୍ୱାରା ଯଦି ଆଉ କୌଣସି ପ୍ରବାସୀ ଶ୍ରମିକମାନେ ଥାଆନ୍ତି, ସେମାନେ ବି ଏହି ସେବା ଦ୍ୱାରା ଉପକୃତ ହୋଇପାରିବେ। ଆଶା କରୁଛି ଆପଣମାନେ ଏଇ ଛୋଟିଆ ଇନଫର୍ମେସନ୍ଟି ଦେଖି ଭିଡ଼ିଓଟି ଖୁସି ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ତା ସହିତ ଭିଡ଼ିଓଟି ଦେଖିଥିବା ପାଇଁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।